ଜୀବନ ସହ ଲଢ଼େଇ କରୁଛି 19 ମାସର ଶିଶୁ ରାଜବୀର। ଚିକିତ୍ସା ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। ପରିବାର ତରଫରୁ ଗୁହାରି କଲେଣି ଅନେକ ଥର, ସରକାରୀ ସହାୟତା ବି ଶୂନ। କିନ୍ତୁ ସେହି ସମୟରେ 19 ମାସର ଶିଶୁ ରାଜବୀର ରଣାର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲା ଜଗତସିଂହପୁର ଜିଲ୍ଲାର ଟ୍ରାକ୍ କ୍ଲବ। ଖାଲି ସହାୟତା ନୁହେଁ, ଅନ୍ୟ ସମସ୍ତଙ୍କୁ ବି ସହାୟତା କରିବାକୁ ନିବେଦନ କଲେ ଟ୍ରାକ୍ କ୍ଲବର ସଦସ୍ୟ। ଆଉ ଟ୍ରାକ୍ କ୍ଲବର ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ମଧ୍ୟ ବିଭିନ୍ନ ମହଲରୁ ମଧ୍ୟ ତାଙ୍କୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ଆମେ ଜଗତସିଂହପୁର ଟ୍ରାକ୍ କ୍ଲବ ସିନିୟର ତରଫରୁ ଆମେ ଏଠି ଖାଲି ଯେ ଫିଟନେସ୍ ପାଇଁ ଏକ୍ସରସାଇଜ କରୁନା, ବରଂ ସାମାଜିକ ସଚେତନତା ଓ ଅନ୍ୟର ଦୁଃଖ ଆଉ ଦୁସ୍ଥତା ଅସହାୟତା ପ୍ରତି ସମବେଦନା ଜ୍ଞାପନ କରୁ। ଏଇ ଲକ୍ଷ୍ୟ ଆଉ ଆଦର୍ଶରେ ଆମେ ଏଠି ଏକଜୁଟ ହେଇଛୁ ଟ୍ରାକ୍ କ୍ଲବର ସିନିୟର ମେମ୍ବର୍ସ ମାନେ।
ମୁଁ ଗୋଟେ ଆଗ ତା ବାପା ଇଏକୁ ମିଟୁ ଯେତେବେଳେ ପଠେଇଲା, ତା ବାପା ଇଏକୁ ପଠେଇନି। ସେ ତାର ଆଗ ସେ ଯୋଉ ଇଏରେ ଗଲାନି, ଫେଲ ହେଲା।
ରାଜବୀର ରାଣାର ଏଇ ଯେଉଁ SMA 2ରେ ଯେଉଁ ରୋଗରେ ସେ ପ୍ରପୀଡ଼ିତ ଓ ସେଥିପାଇଁ ବହୁତ ଗୁଡ଼ାଏ ଅର୍ଥର ଆବଶ୍ୟକତା ରହିଛି।
ପୁଣି ତାପରେ ଗଲା ଯେ ମିଟୁ ଭାଇ ତା ଲାଷ୍ଟରେ
ତେଣୁ ଯେମିତି ଗୋଟି ଗୋଟି ବିନ୍ଦୁ ପାଣି ନେଇକରି ସମୁଦ୍ରର ସୃଷ୍ଟି ହେଇଥାଏ, ସେମିତି ଆମେମାନେ ତ ଆର୍ଥିକ ସ୍ୱାଧୀନତା ଭିତରେ ବଞ୍ଚୁନୁ, ତଥାପି ମନର ବିଶାଳତା ଓ ହୃଦୟର ଆର୍ଦ୍ରତା ସହିତ ରାଜବୀର ପାଇଁ ଯତ୍କିଞ୍ଚିତ ଅବଦାନ ଦେବା ପାଇଁ ଏଠି ଚେଷ୍ଟା କରୁଛୁ।
ଗଲାଣି।
କେତେ ଅର୍ଥ କଲେକ୍ସନ୍ କରାଯାଇଛି?
ଆମେ 24,000 ଟଙ୍କା ଏଠି କଲେକ୍ସନ୍ କରିଛୁ ଏବଂ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ସମସ୍ତେ ଆମ ଭଳି ଶହେ ହଜାରେ ଶହେ ହଜାର ଲେଖା ଯଦି ଅବଦାନ ଦିଅନ୍ତେ, ହୁଏତ ରାଜବୀର ତାର ଜୀବନ ଫେରି ପାଆନ୍ତା ଏବଂ ସୁସ୍ଥତା ଲାଭ କରନ୍ତା। ତେଣୁ we should not live in years, but we should live in deeds.
16 କୋଟି 16 କୋଟି ଟଙ୍କା। ଆପଣ
ନିଜ ପାଇଁ ତ କାମ କଲେ ସନ୍ତୋଷତା ମିଳେ, କିନ୍ତୁ ଅନ୍ୟ ପାଇଁ ଚିନ୍ତା କଲେ, ଅନ୍ୟ ପାଇଁ କାମ କଲେ ଆତ୍ମତୃପ୍ତି ମିଳିଥାଏ। ଏଇ
ରାଜବୀର ପରିବାର ସହିତ ଆପଣ ଯୋଗାଯୋଗ କଲେ ନା?
ରାଜବୀର ପରିବାର ସହିତ କଣ୍ଟାକ୍ଟ କରାଯାଇଛି ଏବଂ ଫୋନରେ କଣ୍ଟାକ୍ଟ କରାହେଇଛି, ତାଙ୍କର ମେସେଜ ବି ତାଙ୍କୁ କରାଯାଇଛି ଏବଂ କାଲି ପଇସାଟାକୁ NEFT ମାଧ୍ୟମରେ ମଧ୍ୟ ଦିଆଯାଇଛି।
ସେଟା ମେସେଜଟା ବି କରାହେଇ ତାକୁ ପଠାଯାଇଛି।
ଆରାଧ୍ୟା ନନ୍ଦିନୀ ମହାନ୍ତି। ରାଜୀବର ଯେଉଁ ବି ସବୁ ଟ୍ରାକ୍ କ୍ଲବରେ ଆମେ ଯେତେ ବି ଆମର ଚେଷ୍ଟା କରିଛୁ ଯେତିକି ପଇସା ଇକଟ୍ଠା କରିବା ପାଇଁ, ଆଉ ଯିଏ ବି ସବୁ ଏ ଭିଡ଼ିଓ ଦେଖୁଛନ୍ତି ସେ ସମସ୍ତଙ୍କୁ ମୋର କୃପା କହିକି ସମସ୍ତେ ରିକ୍ୱେଷ୍ଟ କରୁଛି କି ରାଜୀବର ଲାଇଫ୍ ପାଇଁ ସମସ୍ତେ ପଇସା ଟିକେ ଟିକେ ଡୋନେଟ୍ କରିଦିଅ, ତାକି ରାଜୀବର ଲାଇଫ୍ ଭଲ ହେଇଯାଉ, ବଞ୍ଚିଯାଉ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।